ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଠାକୁରାଣୀଙ୍କ ପୀଠରେ ରୀତିନୀତି ଅନୁସାରେ ଚାଲିଛି ଷୋଡ଼ଶ ଦିନାତ୍ମକ ପୂଜା। ସାର୍ବଜନୀନ ଶାରଦୀୟ ପାର୍ବଣ ପୂଜା ଆରମ୍ଭ ହେବା ମାତ୍ରେ ଝଙ୍କଡ଼ ଶାରଳା ପୀଠ ଚଳଚଞ୍ଚଳ। ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ପାର୍ବଣ ପୂଜା ବୈଦିକ ବିଧିବିଧାନରେ ପାଳିତ ହେଉଛି।
ଷୋଡ଼ଶ ଉପଚାରରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଏଥରକ 16 ଦିନ ବ୍ୟତୀତ 17 ଦିନ ମାଆଙ୍କର ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଉଛି।
ସାର୍ବଜନୀନ ଶାରଦୀୟ ପାର୍ବଣ ପୂଜା ପାଇଁ ଚଳଚଞ୍ଚଳ ଝଙ୍କଟ ଶାରଳା ପୀଠ। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା ପାର୍ବଣ ପୂଜା ମହାଷ୍ଟମୀ ପର୍ଯ୍ୟନ୍ତ ବୈଦିକ ବିଧି ବିଧାନରେ ପାଳିତ ହେଉଛି। ଏହି ଉପଲକ୍ଷେ ପ୍ରାତଃ 4ଟା ବେଳେ ମାଙ୍କ ମନ୍ତ୍ରସ୍ତୋତ୍ର ଓ ଭକ୍ତି ସଙ୍ଗୀତ ଭକ୍ତିମୟ ପରିବେଶ ସୃଷ୍ଟି କରୁଛି। ଭୋର 5ଟା ବେଳେ ଶ୍ରୀମୁଖ ପ୍ରକ୍ଷାଳନ, ମଙ୍ଗଳ ଆଳତୀ, ମଧୁସ୍ନାନ ପରେ ସକାଳ 7ଟାରେ ମାର୍ଜନା ପରେ ଅଭିନବ ବେଶରେ ମାଙ୍କୁ ସଜ୍ଜିତ କରାଯାଉଛି। ପ୍ରଥମେ ଶ୍ରୀଜଗନ୍ନାଥଙ୍କ ମହାପ୍ରସାଦ ସମର୍ପଣ ପରେ ଦଶ ଦିଗପାଳ ପୂଜା, ପାର୍ଶ୍ୱ ଦେବାଦେବୀଙ୍କ ପୂଜା, ନବଗ୍ରହ ପୂଜା, ଦ୍ୱାରପାଳ ପୂଜା ପରେ ଦୈନିକ ପାଞ୍ଜି ପାଠ ଓ ସୂର୍ଯ୍ୟ ପୂଜା ନୀତି ଅନୁଷ୍ଠିତ ହେଉଛି।
ଇଏ ହେଉଛନ୍ତି ଆଦ୍ୟାଶକ୍ତି, ଇଏ ହେଉଛନ୍ତି ବାଗ୍ଦେବୀ, ଇଏ ହେଉଛନ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ମହାକାଳୀ ହିସାବରେ ସଂହାର କରନ୍ତି, ମହାସରସ୍ୱତୀ ହିସାବରେ ଜ୍ଞାନ ଦିଅନ୍ତି, ମହାଲକ୍ଷ୍ମୀ ହିସାବରେ ପାଳନ କରନ୍ତି।
ସୁଚାରୁ ରୂପେ ପୂଜା ହେବାର 16 ଦିନ ଲୋକ ତାର ସାନ୍ନିଧ୍ୟ ଲାଭ ପାଇଛନ୍ତି। ସେତିକି 16 ଦିନ ପୂଜାରେ, 17 ଦିନ ପୂଜାରେ ମାଆଙ୍କ ଯାହା ମାନସିକ କରନ୍ତି, ସେ ମାନସିକରେ ସମ୍ପୂର୍ଣ୍ଣ ପାଆନ୍ତି।
ଦ୍ୱିତୀୟ ଠାରୁ ଅଷ୍ଟମୀ ଯାଏ 16 ଦିନ ଧରି ଚାଲିବ ଏବଂ ସେଇ ପୂଜାରେ ଅନେକ ଭକ୍ତଙ୍କର ଜନସମାଗମ ହେବ। ଆଜି ବି ବହୁତ ଭକ୍ତଙ୍କର ଜନସମାଗମ ଲାଗି ରହିଛି ଏବଂ ଏଥିରେ ଆମର କିମ୍ବଦନ୍ତୀ ଅଛି, ଏହି ପୂଜା ସମୟରେ ଦର୍ଶନ କଲେ ମାଆଙ୍କର ଅଶେଷ କରୁଣା ଲାଭ ହୁଏ।
ସପ୍ତଶତୀ ଚଣ୍ଡୀରେ ଯେଉଁ ମହାକାଳୀ, ମହାଲକ୍ଷ୍ମୀ ଓ ମହାସରସ୍ୱତୀଙ୍କ କଥା ବର୍ଣ୍ଣନା କରାଯାଇଛି, ସେହି ତ୍ରିଶକ୍ତିର ସମନ୍ୱିତ ବିଗ୍ରହ ହେଉଛନ୍ତି ମା ଶାରଳା। ମା ହେଉଛନ୍ତି ସିଂହବାହିନୀ, ମହିଷାମର୍ଦ୍ଦିନୀ ଓ ଅଷ୍ଟଭୁଜା। ବୀଣା ପୁସ୍ତକ ଧାରଣ କରିଥିବାରୁ ମା ସରସ୍ୱତୀ, ଖଡ଼ଗ ଓ ଢାଲ ଧାରଣ କରିଥିବାରୁ ମା ମହାକାଳୀ ଓ ଘଣ୍ଟ ଧନୁ ଧାରଣ କରିଥିବାରୁ ମା ମହାଲକ୍ଷ୍ମୀ ସ୍ୱରୂପିଣୀ। ତେଣୁ ତ୍ରିବୀଜାତ୍ମକ ମନ୍ତ୍ରରେ ମାଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ତୁଳସୀ ଓ ବେଲପତ୍ର ମାଙ୍କ ପୂଜାରେ ଏକତ୍ର ବ୍ୟବହୃତ ହେଉଥିବାରୁ ମା ଏକାଧାରରେ ପରମ ବୈଷ୍ଣବୀ ଓ ନିତ୍ୟ ଚଣ୍ଡୀ ସ୍ୱରୂପିଣୀ। ବୈଷ୍ଣବ ଧର୍ମର ରୀତିନୀତିରେ ମାଙ୍କ ନୀତିକାନ୍ତି ପାଳନ କରାଯାଏ। ଶାକ୍ତ ଧର୍ମର ଯାନିଯାତ୍ରା ଓ ପର୍ବପର୍ବାଣୀ ମଧ୍ୟ ଠିକ୍ ସେହିପରି ମା ଶାରଳାଙ୍କ ନିକଟରେ ପାଳନ କରାଯାଇଥାଏ।
ସାରଙ୍ଗ ଦଦାତି ଇତି ସେ ଶାରଦା। ସାରଙ୍ଗ କହିଲେ ବିଦ୍ୟାଦାନ କରୁଥିବାରୁ ସେ ଶାରଦା, ଶରତ କାଳରେ ପୂଜା ପାଉଥିବାରୁ ସେ ଶାରଦା, ଶାରଳ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ହେଇଥିବାରୁ ସେ ଶାରଳା ଏବଂ ସାରଲ୍ୟ ଭାବ ବହନ କରୁଥିବାରୁ ଦେବୀ ହେଉଛନ୍ତି ଶାରଳା।
ଦେହ ଖରାପ ଥିଲେ ମାଆଙ୍କୁ ଡାକିଲେ ଆମେ ଆରୋଗ୍ୟ ଲାଭ କରିଛୁ। ଆମର କୌଣସି ଅସୁବିଧା ମାନେ ବିପଦର ଆଶଙ୍କା ଥିଲେ ମାଆଙ୍କୁ ଡାକିଲେ ଆମେ ସେଥିରୁ ପାଇଛୁ।
ମାଆକୁ ଡାକିଲି, ମା ମୁଁ କିଛି ଜାଣିନି, ମୋ ପୁଅକୁ ରକ୍ଷା କରେ। ଏଇ ପଣତ ଘୋଡ଼େଇ ପକାଇଲି, ମୋ ପୁଅ ବିପଦରେ ପଡ଼ିଥିଲା, ମା ରଖିଲା।
ସମୂହ ଚଣ୍ଡୀପାଠରେ ମାଙ୍କ ପୀଠସ୍ଥଳୀ ପ୍ରକମ୍ପିତ ହେଉଛି। ପ୍ରଥମ ପ୍ରହର ଧୂପ ପରେ ବଡ଼ ସିଂହାର, ଷୋଡ଼ଶ ଉପଚାର ପୂଜା ଓ ଦ୍ୱିତୀୟ ପ୍ରହର ଧୂପ ପରେ ପହୁଡ଼ ପଡ଼ିଥାଏ। ଅପରାହ୍ନରେ ପୁନଶ୍ଚ ପହୁଡ଼ ଖୋଲାଯାଇ ମାର୍ଜନା ସରିବା ପରେ ସନ୍ଧ୍ୟା ଆରତୀ ଓ ବେଶ ଦର୍ଶନ ପାଇଁ ସହସ୍ରାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି। ନବପତ୍ରିକାଠାରୁ ମାଙ୍କର ଚଳନ୍ତି ପ୍ରତିମାକୁ ସୁସଜ୍ଜିତ ବିମାନ ଆରୋହଣ କରାଯାଇ ବର୍ଣ୍ଣାଢ୍ୟ ପଟୁଆରରେ ନଗର ପରିକ୍ରମା କରିଥାନ୍ତି। ମାଙ୍କ ପ୍ରାଚୀନ ପୀଠସ୍ଥଳୀ ବଡ଼ସାରଳ ଗାଁର ଲଣ୍ଡା ଦେଉଳ ପୀଠକୁ ଯାତ୍ରା କରିଥାନ୍ତି। ସେଠାରେ ପୂଜାର୍ଚ୍ଚନା ପରେ ସ୍ୱପୀଠକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି।
ମାଆଙ୍କର ଅଶେଷ କୃପାରୁ ପ୍ରତିବର୍ଷ ଆମେ ଏଠି ଦର୍ଶନ ପାଉଛୁ। କୃପାମୟୀ ମାଆର ଆଶୀର୍ବାଦରେ ଆଜି ଆମେ ଏଇଭଳି ସଂସାରରେ ଚାଲିଛି।
ଦର୍ଶନ ବି ହେଲା, ବହୁତ ଭଲରେ ଦର୍ଶନ ହେଲା, ପୂଜା ହେଲା। ଆଉ ମାନସିକ କରିକି ଗଲୁ, ବଉଳ ଗଛ ଡୋରି ବାନ୍ଧିକି ଗଲୁ, ଭଲ ଲାଗୁଛି।
ମା ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ଏବଂ ଶୁଭ ଦୃଷ୍ଟିରେ ଦେଖନ୍ତୁ। ଜଗତସିଂହପୁର ଜିଲ୍ଲା ଝଙ୍କଡ଼ସ୍ଥିତ ଶାରଳା ମନ୍ଦିର ପରିସରରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।